ପ୍ରିୟ ବନ୍ଧୁଗଣ, ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ ସବୁବେଳେ ୟୁନିକ୍। ତାଙ୍କର କାମ କରିବାର ଷ୍ଟାଇଲ ମଧ୍ୟ ୟୁନିକ୍। ଗୋଟିଏ ଲକ୍ଷ୍ୟ, ଓଡ଼ିଶା ଓ ଓଡ଼ିଆ ଜାତିର ଉନ୍ନତି, ଡେଭଲପମେଣ୍ଟ, ଏମ୍ପାୱାରମେଣ୍ଟ ଓ ଓଡ଼ିଆ ପ୍ରାଇଡ୍ ହିଁ ସବୁବେଳେ ତାଙ୍କର ଫୋକସ୍ ଥିଲା। ଏସବୁ ସହିତ ସେ କେବେ ବି ସାଲିସ କରୁନଥିଲେ। ରାଜନେତା ନୁହେଁ, ଜଣେ ଜନନାୟକ ଭାବରେ ସେ ସାରା ଭାରତରେ ପ୍ରସିଦ୍ଧ ଥିଲେ। ୱିମେନ୍ ଏମ୍ପାୱାରମେଣ୍ଟ ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ଥିଲା। ଏ ଦିଗରେ ସେ ଅନେକ ମାଇଲଷ୍ଟୋନ୍ ସୃଷ୍ଟି କରି ଯାଇଛନ୍ତି। ନିକଟରେ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଶେଷ ହୋଇଛି। ଏଥିରେ ମାଆମାନେ ବହୁ ସଂଖ୍ୟାରେ ଭାଗ ନେବା ଓ ସଫଳତା ହାସଲ କରିବା ମୋ ପାଇଁ ଖୁସିର କଥା। ମାଆମାନେ ହିଁ ହେଉଛନ୍ତି ଆମ ନୂଆ ଓଡ଼ିଶାର ସାରଥୀ। ସେମାନଙ୍କ ଦକ୍ଷତା ଓ ସଫଳତା ହିଁ ବିଜୁ ବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଇନଫର୍ମେସନ ଓ ପବ୍ଲିକ ରିଲେସନ୍ସ ଡିପାର୍ଟମେଣ୍ଟ ଓ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।